ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଷ୍ଟାର୍ଟ କରିବି, ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା, ଏଇଟା ତ ଆଗକୁ ଅଛି ଏଇ କ୍ଲିପ୍ଟା, ତ ଫାଷ୍ଟରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇଛି। ଆଉ ଦିନ ଟାଇମ୍ ଏଇଟା ତ ସନ୍ଧ୍ୟା ଟାଇମ୍ କଥା ଦେଖେଇବି ଆଗକୁ। ହେଇଯାଇଥିଲା ଟାଇମ୍, ସକାଳ ଟିଫିନ୍ ଫିଫିନ୍ ସରିକିରି ଆଉ ତାପରେ ଟିକେ ବସି ପଡ଼ିଥିଲି। ଆଉ ପରିବା ନଥିଲା ଯେହେତୁ ୱେଟ୍ କରିଥିଲି, ହେଇଗଲାଣି ଏବେ। ବାବା ପରିବା ଆଣିଲେ, କୁଆଡ଼େ ଯାଇଥିଲେ, ଲେଟ୍ରେ ଆସିଲେ, ତ ପରିବା ଫରିବା ଆଣିଲେ ଯାହା ଅଳ୍ପ କିଛି। ଆଜି ଭାବିଲି ପଖାଳ ବନେଇଦେବି, ଯେହେତୁ ଖରା ପ୍ରବଳ ହେଉଥିଲା। ଗରମ ଭାତ କରିଦେଇଛି, ପାଣି ତା ଦେହରେ ଦେଇଦେଇକି ଚାଇଁ ପଖାଳ କରିବି। ଏବେ ବସିକିରି ହେଇଗଲାଣି ଟାଇମ୍ 12ଟା 12:30 ପାଖାପାଖି। ଲେଟ୍ରେ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ରୋଷେଇ। ଭାତଟା ତ ଯାହା ଟାଇମ୍ ସେଇଟା ସାରି ଦେଇଛି ସେ କାମଟା। ତ ଏଠି ଆଳୁ ଝୁଡ଼ୁଙ୍ଗ ଭାଜି ଦେଉଛି, ଭାଜିବା ପାଇଁ କାଟି ଦେଇଛି, ତ ସେଇଟା ଭାଜିବି। ତାପରେ ଆଉ କ'ଣ ବନେଇବି ଦେଖିବା। ଆଉ ଭାବିଛି ବାଇଗଣ ପୋଡ଼ିଦେବି ଆଉ ଟମାଟୋ ପୋଡ଼ିଦେବି, ଏମିତି ସବୁ ଆଜି କରିକିରି ଖାଇଦେବୁ ପାଗଯାକ। ଆଉ ବେଶୀ କିଛି ଆଜି କରିବିନି। ବନେଇବା ଷ୍ଟାର୍ଟ କରିବା ରୋଷେଇର ଭାତ ପାଇଁ। ଆଉ ଟିଫିନ୍ ତ ଖିଆ ହେଇଛି, ଟାଇମ୍ ହେଇଗଲାଣି ଦେଖନ୍ତୁ 12:30। ଆଉ ଏଠି ଆଳୁ ଝୁଡ଼ୁଙ୍ଗ କାଟି ଦେଇଛି, ଆଉ ବାଇଗଣ ପୋଡ଼ିବା, ଟମାଟୋ ଦେଖିବା କ'ଣ କରିବା ଏମିତି। ତ ଚାଲନ୍ତୁ ଆକୁ ଆଳୁ ଝୁଡ଼ୁଙ୍ଗକୁ ଭଜା ବସେଇଦେବା, ତାପରେ ଦେଖିବା କ'ଣ କରିବା। ଆସନ୍ତୁ, ଟାଇମ୍ ହେଇଗଲାଣି, ଆଉ ଘଣ୍ଟାଟେ ଅଛି। ଘଣ୍ଟେ ଭିତରେ ବନେଇବା, ଭାତ ଖିଆ ହେବ। ଭାତ ହେଇଯାଇଛି, ଗରମ ଭାତ, ତାକୁ ପଖାଳିବି, ଚାଇଁ ପଖାଳ। ଆଉ ଏଠି କଡ଼େଇ ତାତିଗଲାଣି, ତେଲ ପକାଇବା, କରିବା। ଚାଲନ୍ତୁ ଏଥର। ବହୁତ ପୋଡ଼ିବୁ କ'ଣ? ବାଇଗଣ ପୋଡ଼ା ହେବ, ତ ଟିକେ ତେଲ ଲଗେଇଦେବା ବାଇଗଣ। ସେପଟେ ଗ୍ୟାସ୍ ଲଗା, ତେଲ ଟିକେ ଲଗେଇ ଦେଉଛି ତାକି ପୋଡ଼ି ସାରିଲେ ଚୋପାଟା ଭଲ ଭାବରେ ଛାଡ଼ିଯିବ। ତେଣୁ ଏଥିରେ ଟିକେ ତେଲ ଲଗେଇଦେଲି। ରହ ଟିକେ।
କଣ କରିବା ତାକୁ?
ଏଇଟା ଟିକେ ପୋଡ଼ାରେ ବସେଇବା ଟିକେ।
ଗ୍ୟାସ୍ ଆଉଛି ଦେଖନ୍ତୁ, ଗ୍ୟାସ୍ କେତେ।
ଏଇଟା ଟିକେ
ପିଆଜ ପୋଡ଼ିଗଲାଣି।
ପୋଡ଼ା ପୋକଡ଼ା ବାଇଗଣ।
ପିଆଜ ଫ୍ରାଏ ହେଇଗଲାଣି।
ତ ବେଳେବେଳେ ନା ଇଚ୍ଛା ହୁଏନି ସେମିତି କିଛି କରିବାକୁ, ତ ଆଜି ସେମିତି ବି ଇଚ୍ଛା ହେଉନଥିଲା। ତେଣୁ ମୁଁ କହିଲି ଆଜି ଦେଖିବା ପଖାଳରେ ଏମିତି ପୋଡ଼ାପୋଡ଼ି କରିକି ଖାଇଦେବା। ତ ଏଠି ମୋ ଝିଅ ତାକୁ ଆସିଛି, ତାର ସେ ମନକୁ ମନ ମୋତେ ଟିକେ ହେଲ୍ପ କରିବ। କହିଲା ବାଇଗଣ ଟିକେ ପୋଡ଼ିବି ମୁଁ, ଆଉ ଟମାଟୋ ପୋଡ଼ା ହେବ, ଏମିତି ଭାବିଥିଲି। ତାପରେ ପଛରେ ଭେଣ୍ଡି ଇଚ୍ଛା ହେଲା, ଭେଣ୍ଡି ଆଉ ଦୁଇ ଚାରିଟା ପୋଡ଼ିଲି। ତ ଏଇଭଳିଆ ତ ଆମେ ଏଠି ରୋଷେଇରେ ଲାଗିଯାଇଛୁ ଦୁଇ ଜଣ ଯାକ, 12:30 ଉପରେ ହେଇଗଲାଣି। ଆଉ ଏଠି ମୁଁ ଭଜାଟା ବସେଇ ଦେଉଛି, ମସଲା ବଟା ଟିକେ ଥିଲା, ଆଉ ପିଆଜ କାଟି ଦେଇକି ଆଳୁ ଝୁଡ଼ୁଙ୍ଗ ଆଉ କିଛି ମିଶେଇନି, ଆଳୁ ଝୁଡ଼ୁଙ୍ଗ ଖାଲି ଭାଜି ଦେବା ପାଇଁ ବସେଇଦେଲି ଗୋଟେ ପଟେ। ଆଉ ଗୋଟେ ପଟେ ବାଇଗଣ ଦୁଇ ତିନିଟା ଦୁଇଟା ପୋଡ଼ିବାକୁ ଆଣିଥିଲି। ତାପରେ ଭାବିଲି କାଳେ ପୋକଡ଼ା ହେଇଥିବ, ତ ଭାବିକିରି ଆଉ ଗୋଟେ ବାଇଗଣ ଆଣିଲି ପୋଡ଼ିବା ପାଇଁ। ଏମିତି ବାଇଗଣ ତିନିଟା ଖଣ୍ଡେ ପୋଡ଼ିଦେଲି। ବାଇଗଣ ନା ଏମିତି ତେଲ ଲଗେଇକି ପୋଡ଼ିଦେଲେ ମୋତେ ସୁବିଧା, ମୋତେ ଭଲ ଲାଗେ, କାରଣ ଛଡ଼େଇଲା ବେଳକୁ ଚୋପା ସହଜରେ ଛାଡ଼ିଯିବ ପୋଡ଼ି ସାରିଲା ପରେ।
ପଖାଳ ଡାଇରେକ୍ଟ ତାୱା। ଟମାଟୋ ଚାରିଟା ନେଇଯାଇଛି, ଆଉ ଗୋଟେ ଆଣୁନି ପାଞ୍ଚଟା।
ଟମାଟୋ ପୋଡ଼ି ଦେଇକି ଚକଟିଥିଲେ ଭଲ ଲୋ।
ପୋଡ଼ିଦେବା।
ପୋଡ଼ିକି ଚକଟିକି ଖାଇଦେବା, ଭାଜିବା ଆଉ କ'ଣ? ବାଇଗଣ ପୋଡ଼ା, ଟମାଟୋ।
ଭାଜିବାନି, ଟମାଟୋ ପୋଡ଼ିଦେବା। ହେଇଗଲା। ମୁଁ ଆଜି ଚୋପା ଛାଡ଼ିବି, ମୁଁ ଆଜି ଚୋପା ଛାଡ଼ିବାକୁ ଭଲ ଲାଗେ। ମୁଁ ଆଗ ବେଲାରେ
ରହ, ତ ଥଣ୍ଡା ହଉଛି କ'ଣ ଅପରିଷ୍କାର କ'ଣ? ସେକେଣ୍ଡ ଏଇଟା ଗୋଟେ ଅଛି ଯେ ଆ ଦେହରେ ଯେଉଁ ପୋଡ଼ିବା ପାଇଁ କିଣା ହେଇଥିଲା, ଏଇଟା ଧୁଆ ଧୁଇ କରିବା ରହିଯାଇଛି କେବେଠୁ। ଏଇ ଜାଲିରେ ହିଁ ବାଇଗଣ ଏ ଟମାଟୋ ପୋଡ଼ିବି। ଟମାଟୋ ଏ ବାଇଗଣକୁ ଚୋପା ଛଡ଼େଇବ, ଠିଆ ହେଇକି କରୁଛି।
ମୁଁ ଟମାଟୋ ବାଇଗଣ ଟମାଟୋ ପୋଡ଼ିବି, ଚୋପା ଛଡ଼େଇବି, ଏଇ ଦୁଇଟା ହେଉଛି ମୋ କାମ, ଆଉ କିଛି କାମ।
ତ ଏଇଟା ଧୋଇକି ଆଣିଲି ହିରି, ଏଥିରେ ଟମାଟୋ ପୋଡ଼ିବି।
ଦେ ମତେ, ଦେ ମତେ, ଏମିତି ଦେ।
ଖତରା ହେଇଗଲାଣି।
ଏମିତି ନା ଏମିତି ଯୋଉ ଖାଇଲା।
ତ ଏମିତି ଗୋଟେ ଜାଲିଟେ କିଣିଥିଲି ପୋଡ଼ାପୋଡ଼ି କରିବା ପାଇଁ ଥରେ ରାମନବମୀ ଯାତ୍ରାରୁ, ତ ସେଇଟା ମିଳିଗଲା। ତ ବାଇଗଣ ତ ପୋଡ଼ି ଦେଇଥିଲି ଆଗରୁ, ଟମାଟୋ ଗୁଡ଼ାକ ସେ ଜାଲିରେ ପୋଡ଼ିଦେଲି। ତ ଏମିତି ଭାଜିବା ପାଇଁ ଝିଅ କହୁଥିଲା, ପୋଡ଼ାପୋଡ଼ି କରିଦେଲି।
ବାଇଗଣ ପୋଡ଼ା ସରିଲା, ବାଇଗଣ ପୋଡ଼ା ହେଇଗଲା, ଚୋପା ଛଡ଼େଇବା। ଏବେ ଟମାଟୋ ଏଇ ଜାଲିରେ ବସେଇବା। ଏ ଜାଲିଟା କିଣିଥିଲି ପୋଡ଼ାପୋଡ଼ି ପାଇଁ ଯେ ସେ କ'ଣ ରହିକି କେମିତି ହେଇଗଲା। ଏପଟେ କ୍ଷୀର ବସିଲା, ଗୁଡୁ ଖାଇବ ଭାତ।
ଟମାଟୋ ପୋଡ଼ା ସରିଲା ଆଉ ବାଇଗଣ ପୋଡ଼ା ସରିଲା। ତ ଏଠି ଏମିତି ସବୁ ହେଇଗଲା ରେଡ଼ି।
ଦେଖ ନା ମୁଣ୍ଡ ତ ହେଇଗଲା ଟାଇମ୍, ମୁଁ ବନ୍ଦ କରି ଫ୍ୟାନ୍ ସରିଲା। ଆଜି ସିମ୍ପଲ୍ ସିମ୍ପଲ୍ ପଖାଳ ଖିଆ ହେବ। କ'ଣ ହେଇଛି? ହେଇଗଲା 1:45। ଏଠି ହେଇଛି ବାଇଗଣ ପୋଡ଼ା, ଆଉ ଏଇଟା ହେଲା ରସୁଣ ପିଆଜ ଲଙ୍କା ଦିଆହେବ, ଟମାଟୋ ପୋଡ଼ା ହେଇଛି, ଭେଣ୍ଡି ପୋଡ଼ା, ଆଳୁ ଝୁଡ଼ୁଙ୍ଗ ଭଜା। ତ ଏତିକି।
ତ ଭଜା ଭଜି ହେଇଯାଇଛି। ଯାଉଛି ଆଗ ହଜବେଣ୍ଡକୁ, ତାଙ୍କର କାମ ଅଛି, ତାଙ୍କୁ ଦେଇଦେବି, ସାନ ଝିଅକୁ ଦେଇଦେବି, ତାପରେ ଆମେ ଖାଇବୁ ସମସ୍ତେ।
ଏଠି ଏପଟେ ଏପଟେ ନେ ପାଣି ଢାଳେ ମୁଁ ଗରମ ଭାତଟା। ତ ଯାଉଛି ଝିଅକୁ, ସାନ ଝିଅକୁ, ତା ବାବାଙ୍କୁ ଦେଇଦେବି। ତ ଆଜି ଏଇଆ ହେଇଛି ଆମର। ଖରା ହେଉଛି ଜୋର। ତ ଚାଲନ୍ତୁ।
ତ ଆଉ ସେ ହଜବେଣ୍ଡ ଖାଇଦେଲେ, ସାନ ଝିଅ ଖାଇଦେଲେ ଆଗ, ସେମାନଙ୍କୁ ଦେଇଦେଲି। ଆଜିର ଆମର ଏହା ହିଁ ଆଇଟମ୍ ହେଇଥିଲା, ଆଉ ସେମିତି ଆଉ କିଛି କରିନି, ଭଲ ଲାଗିଲାନି। ତାପରେ ଆମେ ଖାଇଲୁ, ଏମିତି ସରିଲା, ରେଷ୍ଟ ନେଇଗଲି ଟିକେ। ସେ ଦୁଇ ଜଣ ଖାଇସାରିଲା ପରେ ବାବା, ମୁଁ, ବଡ଼ ଝିଅ ଏମିତି ଖାଇଲୁ। ତାପରେ ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଛୁ ଆମେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଯାଉଛୁ ଆଜି ପୁଣି ଟିକେ ଇଭିନିଂ ୱାକ୍ରେ। ଏଠି ବାହାରିଛନ୍ତି ଦୁଇଟା ମ୍ୟାଡ଼ାମ୍, ଇଏ ଗୋଟେ ସାନ ମ୍ୟାଡ଼ାମ୍, ସିଏ ଗୋଟେ ବଡ଼ ମ୍ୟାଡ଼ାମ୍।
ତ ଦ୍ୱିପହର ଖିଆପିଆ ସରିଲା, ରେଷ୍ଟ ନେଇଗଲି। ତାପରେ ଉଠିକି 5ଟା 5:30ରେ ବାହାରିଲୁ। ମୁଁ କହିଲି ଟିକେ ଭଲ ପାଗ ଦେଇଛି, ଖରା ହେଉଥିଲା, ମାନେ ବର୍ଷା ପାଗ ନଥିଲା, ବାହାରିଥିଲୁ ଟିକେ ବୁଲିବାକୁ।
ତ ଯାହା ବାହାରିଛୁ, ଦେଖାଯାଉ କୋଉଠି କୋଉଠି ଯାଉଛୁ।
କିନ୍ତୁ ହେଇଦିନ ଅପେକ୍ଷା ଆଜି କେମିତି ଗୋଟେ ଲାଗୁଛି ଏଇଟା ପିନ୍ଧିଲା ପରେ।
ତୁ ମୋଟର ଆସନ୍ତୁ ଯିବା, ଯୁଆଡ଼େ ହେଲେ ପାହାଡ଼ ଆଡ଼େ ଯିବା କି କୋଉଠିକି ଯିବା, ଆଉଥରେ କ'ଣ କଲେଜ ପଟକୁ ଯିବା।
ହୁଁ।
ତ ବାହାରି ପଡ଼ିଲୁ ଆମେ ତିନି ମା ଦୁଇ ଝିଅ, ଚାଲିଲୁ, ଦେଖିବା କୋଉଠି ଯାଉଛୁ। ଆସନ୍ତୁ ଆମ ସହିତ। ହେଇଗଲାଣି।
ତ ମୁଁ ଭାବିଲି ଆଜି ତ ଭଲ ପାଗ ଦେଇଛି, ତେଣୁ ଛତା ଫତା କିଛି ନେଲୁନି। ତାପରେ ବଡ଼ ଝିଅ ତା ସାଙ୍ଗ ଘର ଦେଖିବାର ଥିଲା, ଟ୍ୟୁସନ୍ ଯିବ ଯେହେତୁ କାଲିଠୁ, ତେଣୁ ତାକୁ ଦେଖିବାର ଥିଲା। ଏମିତି ହେଇକି ବାହାରିଥିଲୁ। ମୁଁ ଭାବିଲି କଲେଜ ପଟକୁ ତ ସେଦିନ ଯାଇଥିଲେ, ଆଜି ଦେଖିବା ଯିବା ସେ ସାଇଡ଼୍କୁ, ପୁଣି ଏପଟ ପାର୍କ ପଟକୁ ଯିବା। ତ ଏହା ଭାବିକି ତିନି ଜଣ ଯାକ ଆମେ ବାହାରି ପଡ଼ିଛୁ, ଦେଖିବା କୁଆଡ଼ିକି ଯାଉଛୁ। ତ ଏମିତିରେ ବାହାରିଲୁ। ଏମିତି ଭାବିଲି ଚାଲ ପାର୍କ 1 ତାରିଖ ତ ହେଇଗଲା, ପାର୍କ କାଳେ ଖୋଲିଥିବ, ନହେଲେ ଫେରିକି ଆସିବା। ତ ଯାଉଛୁ, ଦେଖାଯାଉ କ'ଣ ହେଉଛି।
ଦେଖ, ଆମେ ଚାଲିଛୁ, ଯାଉଛୁ ଯୋଉଠିକି, ସେଇଟା ବନ୍ଦ ଥିବ ଯଦି ପୁଣି ବ୍ୟାକ୍ କରିବୁ। ଏଇଟା ହେଉଛି ଆମ ସ୍କୁଲର ୱାଲଟା, ନାଇଁ କିଲୋ ଝିଅ? ଏଇଟା ହେଉଛି ଆମର ଗାର୍ଲସ ହାଇସ୍କୁଲ ୱାଲ୍ ବାଉଣ୍ଡ୍ରିଟା ଏଇଟା। ଏଇ ରହ ରହ।
ମାମା, ଏଇଟା କଣ ଛେଳିଟେ ନାହିଁ ଦେଖୁନ।
ହଁ, ଏଇଠି ଆଇଲେ ମୁଁ ଗୋଟେ ଲେଖା ହେଇଛି।
ଦେଖେ, ଛେଳି ନେଇକି ଯିବୁ କି ତ?
ରହିତ, ସିଏ କାଟିବାକୁ ରଖିଥିଲି।
ତ ବାହାରିକି ତ ଆସିଲୁ ଚାଲି ଚାଲି ତିନି ଜଣ ଯାକ, ଆଉ କିନ୍ତୁ ପାର୍କ ପାଖାପାଖି ଆସିଗଲୁ, 15-20 ମିନିଟ୍ର ରାସ୍ତା ପାଖାପାଖି।
ଏ ରହ,
କିନ୍ତୁ ବର୍ଷା ତାପରେ ଉଠେଇଲା।
ଦେଖିକି ରହିଯା
ପାର୍କ ଏକରେ ବୋଧେ ଗେଟ୍ ପାଖରେ କେତେ ବାଲି ଗଦା ହେଇଛି ଦେଖନ୍ତୁ, କାମ ଚାଲିଛି କି କ'ଣ ଗେଟ୍ର, ମାନେ ପାର୍କର ଗେଟ୍ଟା, ତ ସେଥିପାଇଁ ବୋଧେ ବନ୍ଦ ବାନ୍ଦ ଅଛି।
ଝିଅ, ରହ ରହ।
ତ ସେଇଠୁ ବ୍ୟାକ୍ କଲୁ, ପୁଣି ବର୍ଷା ଝିପିଝିପି ହେଇଗଲା। ତ ଏମିତିରେ ଆଉ କ'ଣ କରିବୁ, ରହିବୁ କେଉଁଠି କ'ଣ? ଆଉ ସେ ଦୋକାନ ଗୁଡ଼ା ଥିଲା, ତ ସେଇଆ ହେଇକି ଝିପଝିପି ବର୍ଷା ଯେତେବେଳେ ହେଲା ଫେରି ଆସିଲୁ। ବାଟରେ ପୁଣି ରହିଲୁ, ଗୋଟେ ଦୋକାନରେ ବସିଲୁ। ଛତା ତ ନେଇନୁ, ଭଲ ପାଗ ଦେଇଥିଲା, କିନ୍ତୁ ହଠାତ୍ ମେଘ କୁଆଡ଼ୁ ଆସିଲା ଭାରି 6ଟା ବେଳକୁ। ତ ସେଠୁ ପୁଣି ବ୍ୟାକ୍ କଲୁ, ଆଉ ଗଲୁନି ଆଗକୁ କୁଆଡ଼େ। ଆଉ ଗୋଟେ ଦୋକାନରେ ବସିଲୁ 5 ମିନିଟ୍, ପୁଣି ଠୋପେ ଠୋପେ ବର୍ଷା ହେଉଥିଲା, ପୁଣି ଆସିଲୁ ଚାଲି ଚାଲି। ଆଉ ଏମିତି ହେଇଗଲା କାଲି ଇଭିନିଂ ୱାକ୍ ହେଇଗଲା ଗୋଟେ ବି। ପାର୍କ ବୁଲା ହେଲାନି, କିନ୍ତୁ ଇଭିନିଂ ୱାକ୍ ହେଇଗଲା। ତ ଏଇଟା ଆମ ପାର୍କର ବାଉଣ୍ଡ୍ରିର ଯେଉଁ ୱାଲ୍ ପେଣ୍ଟିଂଟା ବଢ଼ିଆ ହେଇଛି, ସୁନ୍ଦର।
ହଠାତ୍ ଏଇ ବର୍ଷାଟା ବେଶୀ ସମୟ ହବନି ରେ। ହେଇଠି ଦେଖ, ସେଇଆଡ଼େ କଳାହାଣ୍ଡିଆ ମେଘଟା।
भैया ने देखा ऐसे
ମାମାର କପିରାଇଟ୍ ବାଜିବ।
पानी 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 हो।
ତେଣୁ ଆମେ ଚାଲିଛୁ ତ୍ରିମୂର୍ତ୍ତି ନା।
ବଗ ଏଟା ବଗ।
ହଁ, ବଗମାନଙ୍କର ନେଣ୍ଡି, ବଗମାନେ ଘରକୁ ପଳେଇ ଆସିଲେ।
ମୁଁ 14 ବର୍ଷ ହେଲାଣି ଆଜି
ବସ୍ ଆସିଲା। କାଇଁ?
ବସ କେମିତି ପଳେଇଲା।
ସେଇଟାରେ ମୁଁ ଆସିବି ନୟାଗଡ଼ରୁ ସେଦିନ।
ଏଠି ବି ମୋ ସାନ ଝିଅର ଇଚ୍ଛା ହେଲାଣି ଟିକେ ଗୁପଚୁପ ଖାଇବାକୁ। ଆସେ ଆସେ। ତମ୍ବୁ କଣ ହେଇଥିଲା?
ଆସୁନୁ।
ଏଇଠି ଗୁପଚୁପ ଭଲ ଅଛି।
ଆଣେ ହେରି ତାକୁ, ଆଣେ ହେରି, ବର୍ଷା ହଉନି ଭିତରେ।
ଆସିଗଲୁ ଆମେ ଏଠି ଗୁପଚୁପ ଖାଉ।
ତ ଏମିତି ଝିପିଝିପି ବର୍ଷା ହେଉଥିଲା, ତ ପଳେଇ ଆସିଲୁ ଚାଲି ଚାଲି। ସନ୍ଧ୍ୟା ହେଇଯିବ, ପୁଣି ଜୋର ବର୍ଷା ହେଲେ କେଉଁଠି ରହିବୁ? କହିଲି ଚାଲ ଘରକୁ ଫେରିକି ପଳେଇବା। ଆଉ ତା ସାଙ୍ଗ ଘରକୁ ଗଲୁ, ଅବଶ୍ୟ ଦେଖେଇଦେଲି ବାହାରୁ ଖାଲି। ତ ଏଇଠି ମୋ ସାନ ଝିଅ କହିଲା ଗୁପଚୁପ ଖାଇଦେବା। ତ ଏଇ ହସ୍ପିଟାଲ ପାଖରେ ଗୁପଚୁପଟି ରହିଗଲୁ। କହିଲା ଚାଲ ମୁଁ ବି ଟିକେ ଖାଇଦେବି। ମୁଁ ଅଳ୍ପ ଖାଇଲି ଅବଶ୍ୟ, 7-8ଟା ଖାଇଲି। ତ ଏଠି ଗୁପଚୁପ ଖାଇଦେଉଛୁ ଆମେ ମା ଝିଅ। ବଡ଼ ଝିଅ ଖାଇଲାନି, ନାହିଁ କଲା। ଆଉ ବର୍ଷା ଟୋପେ ଟୋପେ ହେଉଥିଲା, କିନ୍ତୁ ତା ତମ୍ବୁ ଥିଲା, ତ ସେଇ ଛତା ଥିଲା, ସେଠିକି ଠିଆ ହେଇ ଖାଇଦେଲୁ। ଆଉ ଏମିତି ଗୁପଚୁପ ଖିଆ ହେଲା। ମୁଁ ଅଳ୍ପ ଖାଇଲି, ଆଉ ମୋ ଝିଅ, ସାନ ଝିଅ ତାର ଆଉ ଟିକେ ଅଧିକ ଖାଇଲା, ସିଏ ଆଉ 8 10ଟା 15ଟା ଖାଇଲା। ତ ଏମିତି ଖାଇ ପିଇକିରି ପୁଣି ଆସିଲୁ ହେରି। ବର୍ଷା ତଥାପି ହେଉଥିଲା ଟୋପେ ଟୋପେ।
ଗୁପଚୁପ ଖିଆ ସରିଲା।
ଆଉ ବର୍ଷା ତ ହେଉଛି ଝିପିଝିପି, 6:30 ପାଖାପାଖି ହେଇଗଲାଣି, ଆଉ ଅନ୍ଧାର ବି ହେଇ ଆସିଲାଣି। ଆଉ ରହିଲୁନି କେଉଁଠି। ମୁଁ କହିଲି ଚାଲ ପଳେଇବା ଘରକୁ ଏଥର, ଆଉ କୁଆଡ଼େ ଯିବାର ନାହିଁ। ଯାଇଥିଲୁ ଅବଶ୍ୟ ପାର୍କ ଦେଖି, କିନ୍ତୁ ଭାବୁଥିଲି ପାର୍କ ଖୋଲା ଥିବ ନଥିବ। 1 ତାରିଖ ତ ଗଭର୍ଣ୍ଣମେଣ୍ଟ ସିନା ଡିକ୍ଲେୟାର କରିଛି, କିନ୍ତୁ କାମ ଚାଲିଛି ବୋଧେ ପାର୍କର, ତ ଆଉ ହେଲାନି କିଛି। ଆଉ ଇଆଡ଼େ ବର୍ଷା ବି ହେଇଗଲା, ତ ଏମିତି ଝିପିଝିପି ବର୍ଷାରେ ଓଦା ହେଇ ହେଇକି ଆସିଲୁ। ତେଣୁ ଘରକୁ ଏଠି ବ୍ୟାକ୍ କରି ଯାଉଛୁ। ଆଉ ଗୁପଚୁପ ଖାଇଦେଲୁ ଟିକେ। ଏମିତିରେ ଏମିତିରେ କାଲି ଇଭିନିଂ ୱାକ୍ ବି ହେଇଗଲା। ବଡ଼ ଝିଅ ବି କୁଆଡ଼େ ବାହାରିନି, ତା ସହିତ ବି ପଳେଇଥିଲି ଟିକେ ତାକୁ ନେଇକିରି। ତ ଆଜିର ବ୍ଲଗ୍ଟା ଏଇଠି। ଆପଣଙ୍କୁ କେମିତି ଲାଗିଲା କହିବେ। ଯଦି ବ୍ଲଗ୍ଟା ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି କି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। Thank you, bye bye, stay happy.